ତିନିଟା ପତ୍ର ନେଇ ଆସ। ତିନିଟା ପତ୍ର ଆଣିଲେ ମକୁ ମାହାତ୍ମ୍ୟ କିଏ କହିପାରିବେନି?
କହିପାରୁନାହାନ୍ତି।
କେତେ ମେଢ଼ ସବୁ ଆସନ୍ତି?
ମେଢ଼ ଅଗଣା।
ଅଗଣା ମେଲଣ ମେଢ଼।
ମାହାତ୍ମ୍ୟଟା କ'ଣ ତା?
ଟୁ the channel. ବର୍ତ୍ତମାନ ଟାଇମ୍ 4ଟା ବାଜିଛି, ତ 4ଟା ହେଇଗଲାଣି। ତ ମକୁ ବି ଆସିକି ପହଞ୍ଚିଗଲାଣି। ତ ଆମ୍ଭେମାନେ ବର୍ତ୍ତମାନ ବାହାରିଛୁ ଟିକେ ଦୂର ବାଟ। ତିନି ଜଣ ବର୍ତ୍ତମାନ ଆମେ ଗାଡ଼ିରେ ବଇଛୁ। ଆଉ ମକୁ ଭାଇ ଆମର ଗାଡ଼ି ଚଲାଉଛନ୍ତି, କୁନା ମଝିରେ ବଇଛି, ଲାଷ୍ଟକୁ ମୁଁ। ଦେଖି ଚାହିଁ ଗାଡ଼ି ଚଲା ଟର୍ନିଂରେ। ବର୍ତ୍ତମାନ ଆମେ ଚାଲିଛୁ ଓଳକଣା ମେଲଣକୁ। ଆଗରେ ଗାଡ଼ି ଚଲାଉଛି ମକୁ, ମଝିରେ କୁନା। ଆଉ ଦେଖାଯାଉ, ଆମେ ରାସ୍ତାରେ ଯାଉଛୁ। ବର୍ତ୍ତମାନ କେତେ ଘଣ୍ଟା ଲାଗିବ ପହଞ୍ଚିବାକୁ, ଯାହା ଟାଇମିଂଟା ଆମେ ଜାଣିନୁ। ଚା ପିଇ, ଚା ଆଣେ। ମକୁ ତାର ଆଗେ ଚା ନେଇଗଲା ଚା ପିଇବ ବୋଲି। ମୋର ପଛରେ କୁନା ଆମର ସଫଲ ଖାଉଛି। କୁନା, ସଫଲ ଖାଇବା କଥା ନୁହେଁ, ଖାଇବାଟା ଠିକ ନୁହେଁ। ଜମା ଖାଉନା? ଜମା ଖାଉନା, ବେଳେ ବେଳେ ଖାଇଦବ ଗୋଟା ଗୋଟା। ଆଉ ହଉ ହଉ। ମାହାତ୍ମ୍ୟ କେହି କହିପାରିବେନି?
କହିପାରୁନାହାନ୍ତି।
କେତେ ମେଢ଼ ସବୁ ଆସନ୍ତି?
ମେଢ଼ ଅଗଣା।
ଅଗଣା ମେଲଣ ମେଢ଼।
ମାହାତ୍ମ୍ୟଟା କ'ଣ ତା ମାହାତ୍ମ୍ୟଟା?
ମହାତ୍ମା କ'ଣ ଭଦ୍ରେଶ୍ୱର କୁଆଡ଼େ ଯାଆନ୍ତି?
ଆପଣ ଜାଣିନାହାନ୍ତି?
ଭଦ୍ରେଶ୍ୱର ଠାକୁର ଯାଆନ୍ତି।
ଆଳି ରଜାଙ୍କର କ'ଣ ଆସନ୍ତି ବା?
ଆଳି ଆଗେ।
ଆଳି ଆଗେ।
ତାପରେ ଭଦ୍ରେଶ୍ୱର।
ତାପରେ ଭଦ୍ରେଶ୍ୱର।
ତା ମାହାତ୍ମ୍ୟଟା କ'ଣ ତାର?
ମହାତ୍ମା ଭାରି ବା।
ଆଜ୍ଞା।
ଭାଇ।
ମହାତ୍ମା ଭାରି।
ଭାରି।
ଶାଳଗ୍ରାମ ଅଛନ୍ତି। ବାବାଜୀ ଜଣେ ଆସିଥିଲା ନେମ୍ବାଡ଼ିରୁ। ସେ କହିଗଲା, ଏଠି ଶାଳଗ୍ରାମ ଏତେ ଅଛନ୍ତି ଯେ ମୁଁ ଦେଖିକି କାବା ହେଇଗଲି।
ଓହୋ ହୋ ଓହୋ।
ପୁରନ୍ଦର ସାଗର ଆଣିକି ରୋଷେଇବାସ କଲେ। ହଁ, ସେଠି ଲୋକ ସବୁ ଖାଇଲେ। ଆଉ ଲୋକ ହଜାର ହଜାର ଲୋକ ଖାଆନ୍ତି। ଲୋକ ମହାତ୍ମା ହେଲେ ସେ ଡିସ୍ରେ ବସିଯିବୁ, ବୁଡ଼ିଯିବୁ। ଏମିତିଆ ଡିସ୍ ଛଅଟା ଖଣ୍ଡେ ଆଠଟା ବସିବ।
ସେଠି କେତେ ବିମାନ ଆସନ୍ତି? ବିମାନ?
ଲୋକ ବିମାନ ଗଣି ହଉନି ବା।
ଗଣି ହବନି।
ନା, ଅଗଣା।
ଅଗଣା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ଥାଳିରେ ଆଣିଲାଣି ଯଦି, କିଏ ବିମାନରେ ଆଇଲାଣି। କିଏ କୋଉ ବାଗେ ଆଣିଲାଣି, ଆଣିକି ଥୋଇକି ବଇଥିବ।
ଓହୋ।
ଆପଣଙ୍କ ଘରଟା ମଉସା କୋଉଠି?
ଆମ ଘର ଏଇ ଗୌଡ଼ପ।
ଗୌଡ଼ପ।
ଆଚ୍ଛା ଆଚ୍ଛା।
ହଉ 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 ହଉ। ଆମେ ଆଜି ପହଞ୍ଚିଲୁ ଓଳକଣା ପାଖରେ। ଆଉ ଚାରିଆଡ଼େ ପୁରା ଦୋକାନ ବଜାର ପୁରା ପଡ଼ିଯାଇଛି। ରଙ୍ଗ ଦୋକାନ ପଡ଼ିଛି ଏଠି ମଧ୍ୟ, ରଙ୍ଗ ଦୋକାନ ପଡ଼ିଛି। ଭାଇ ଆମର ଚାଲି ପାରୁନାହାନ୍ତି। ଟାଟୁ ଦୋକାନ ପଡ଼ିଛି, ଟାଟୁ ଫୁଟାଯାଏ। ଏଠି ଚାଟ୍ ଆଉ ଚାଉମିନ ଦୋକାନ ପଡ଼ିଛି। ଏଠି ଜୋତା ଦୋକାନ ଆଭେଲେବଲ୍ ଅଛି। ଜୋତା କେତେ ରେଟ୍, କେତେ ଜୋତା? 180, 180, 100। ଠିକ୍ ଅଛି, ଠିକ୍ ଅଛି। ଏଠି ଆମ ହରେକ ମାଲ 30 ଦୋକାନ ଆଭେଲେବଲ୍ ଅଛି। ବିଭିନ୍ନ ପ୍ରକାର ବାସନ ଜିନିଷ, ଛୁରୀ, ପେଚକଚ, ଟେଷ୍ଟର, ଲାଇଟର ସବୁ ଆଭେଲେବଲ୍ ଅଛି। ତାଲା 30। ହଉ ହଉ।
ଆମେ ଗୋଟେ ତାଲା ନେଲୁ, ଦେଖୁଛୁ ତାଲା ଫିଟୁଛି ନା ନାହିଁ ଚାବି ଦ୍ୱାରା। ଫିଟିଗଲା, ବାସ୍ ଲକ୍ କରିଦିଅ। ଲକ୍ ହେଉଛି ତ? ବହି ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ବହି, ଠାକୁରଙ୍କ ବହି, ହନୁମାନ ଚାଳିଶା। ମକୁ ଗୀତା ବହି ବୋଧେ ଧରିଛେ ନା କଣ? ମକୁ ଗୀତା ନା ପାଞ୍ଜି? ପାଞ୍ଜି ବହି ନେଇଯାଉନୁ ଗୋଟେ। ନାଗ ଜାତି ତ ନୁହେଁ ଆଉ କଣ। ଏଠି ଚା କପ୍, ଗ୍ଲାସ୍ ସବୁ ଆଭେଲେବଲ୍ ଅଛି ଦୋକାନ। ଏଠି ଲୁହା ଜିନିଷ ସବୁ ଆଭେଲେବଲ୍ ଅଛି, କଟୁରୀ, ଟାଙ୍ଗିଆ, ପନିକି। ମଉସାଙ୍କୁ ଆମେ ଗୋଟେ ଡିମାଣ୍ଡ ଦେଇଛୁ, ଗୋଟେ ବଡ଼ ଛୁରୀ ଦରକାର, ମଉସା ଖୋଜୁଛନ୍ତି। ଘରକରଣା ଜିନିଷ, ପନିକି, ବେଲଣା, ବେଲଣା ପିଡ଼ି। ଏଠି ଆମର ପାପୋଛ, ବିଭିନ୍ନ ପ୍ରକାର ଘର ଆଇଟମ୍ ସବୁ ଆଭେଲେବଲ୍ ଅଛି। ମନି ପର୍ସ, ବିଭିନ୍ନ ପ୍ରକାର ପର୍ସ, ଲେଡ଼ିଜ୍ ଆଇଟମ୍ ସବୁ ଆଭେଲେବଲ୍। ଛୋଟ ଜିନିଷ ସବୁ 30 ଟଙ୍କା ଜିନିଷ ସବୁ ଆଭେଲେବଲ୍ ଅଛି। ବେଲଣା, ପନିକି, ଚୁମୁଟା, ବିଭିନ୍ନ ପ୍ରକାର ଖେଳଣା ଜିନିଷ ମଧ୍ୟ ଆଭେଲେବଲ୍ ଅଛି। ଟେଡି ବିୟର 30, 20, ବିଭିନ୍ନ ପ୍ରକାର ଜିନିଷ ଆଭେଲେବଲ୍ ଅଛି। କେତେ 30, କୋଉଠି 20। ମେଳାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯାହା ଯେତେବେଳେ ଆସିବ ଶସ୍ତା ରେଟ୍ ମିଳିପାରେ, ଭଲ ଜିନିଷ ବି ମିଳିପାରେ। ମୁଦି ଫୁଦି ସବୁ ଆଭେଲେବଲ୍ ଅଛି ମାର୍କେଟରେ। ଠାକୁରଙ୍କ ସୁନ୍ଦର ମନ୍ଦିର, ପୁରା ସୁନ୍ଦର ରୂପରେ କଲର ଦିଆଯାଇଛି। ଏଠି ଠାକୁରଙ୍କର ଭୋଗ ଦୋକାନ ପଡ଼ିଛି। ଭକ୍ତମାନେ ଠାକୁରଙ୍କ ଭୋଗ କରୁଛନ୍ତି ଏଠି ଭୋଗ ଦୋକାନ ଭୋଗ ନେଇ। ଧୀରେ ଧୀରେ ଠାକୁରଙ୍କ ପାଖରେ ଭିଡ଼ ହେବାରେ ଜୋର ଲାଗିଛି। ଭକ୍ତମାନେ ଧୀରେ ଧୀରେ ରାତି ଡେରି ହୋଇଥିବାରୁ ଧୀରେ ଧୀରେ ପଡ଼ୁଛନ୍ତି। ପାମ୍ପଡ଼ ଖାଉଛି କୁନା ବି ତା ସାଙ୍ଗେ ତାଳ ଦେଇଛି। ପାମ୍ପଡ଼ଟା ଭଲ ଲାଗୁଛି ନା ଖରାପ ଲାଗୁଛି? ମକୁ ଭଲ ଲାଗୁଛି। ପ୍ରସାଦ ସେବନ କରାହଉଛି। ତିନିଟା ପତ୍ର, ତିନିଟା ପତ୍ର ନେଇ ଆସ। ତିନିଟା ପତ୍ର ଆଣିଲେ ମକୁ। ଲୋକମାନେ ସବୁ ଖାଉଛନ୍ତି। ଆମର ସୁନ୍ଦର ଠାକୁରଙ୍କ ପ୍ରସାଦ ସେବନ କରାହଉଛି। ଲୋକମାନେ ବର୍ତ୍ତମାନ ପ୍ରସାଦ ଖାଉଛନ୍ତି ଠାକୁରଙ୍କର। ଶାଗ ଭାଇ, ଇଆଡ଼େ ଦେଇଯା ଶାଗ, ଶାଗ, ଶାଗ। ଡାଲମା, ଏଇ ଡାଲମା, ଇଆଡ଼େ, ଓଇ ଇଆଡ଼େ।